ଇଲେକ୍ସନ୍ ଯେତେବେଲେ ହେଇଥିଲା, ନବ ସାର୍ ସେନୁ ଦାୟିତ୍ୱ ନେଇଥିଲେ, ପାଇକମାଲ ଦାୟିତ୍ୱରେ ନେଇଥିଲେ। ଆଉ ଆମେ ଯେତ୍କି ଆମର ମାର୍ଜିନ୍ ଆସିଥିଲା, ସେଥିରେ ତାଙ୍କର ବହୁତ ବଡ଼ ହାତ ଥିଲା। ଦୀପାଲି ଭଉଣୀ ବି ମୋର୍ ଲାଗି ଯାଇକିନା ସେନୁ ବାଇ ଇଲେକ୍ସନ୍ ପ୍ରଚାର କରିଥିଲେ। ତ ଏଇଟା ମୋର ବି କର୍ତ୍ତବ୍ୟ ଏ, ଦାୟିତ୍ୱ ଏ କି ମୁଇଁ ତାଙ୍କର ଦୁଃଖର ଟାଇମ୍ରେ, ତାଙ୍କର ବାଇ ଇଲେକ୍ସନ୍ ଟାଇମ୍ରେ ଇନୁ ତାଙ୍କର ସାଙ୍ଗେ ଆସିକିନା ତାଙ୍କର ଦୁଃଖର ଟାଇମ୍ରେ ତାଙ୍କ ସାଙ୍ଗେ ଠିଆ। ଯେତେବେଲେ ବାପା ଛାଡ଼ିକିନା ପଲାସନ୍, ସେ ଗୋଟେ ଝିଅ ଉପରେ କାଣା ବିତସି ସେଟା ମୁଇଁ ଜାନିଛେଁ। ଆଉ ସେ ଜାଗାରେ ସେ ତାଙ୍କର ବାପାକେ ବହୁତ ମନେ ପକଉଥିଲେ। ତ ସେଟା ମୁଇଁ ବି ତାହାକୁ ସେଇଟାକେ କହୁଥିଲି, ବଟ୍ ମୁଇଁ ବି ଜାଣିଛେ ସେ ଦୁଃଖଟା କାଣେ। ସେ ପୁରା ଥ୍ରୁ ଆଉଟ୍ ବାଇ ଇଲେକ୍ସନ୍ ସେ ନାଇଁ କାନ୍ଦି, ବଟ୍ ଷ୍ଟେଜ୍ ଉପରେ ଆଜିକା ସେ ବହୁତ ମନେ ପକେଇକିନା କାନ୍ଦୁଥିଲେ। ସେ ବାସ୍ ଗୋଟେ ଜିନିଷଟା କହୁଥିଲେ କି ଆଜି ତାଙ୍କର ବାପା ଥିଲେ ସେ ଜାଗାରେ ସେ ବହୁତ ଖୁସି ହେଇଥିତେ ଆଉ ତାଙ୍କ ଲାଗି ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଥିତା। ଆଉ ଆଜ୍ ଏ ଡଟର ମୁଇଁ ବି ଜାନିଛେଁ କି ଯେତେବେଲେ ଗୋଟେ ଝିଅଟେ ସକ୍ସେସ୍ ପାଏସି, ସେତେବେଲେ ବାପା ମାନେ କେତେ ପ୍ରାଉଡ୍ ଫିଲ୍ କରସନ୍। ଓ ବିନା ବାପାରେ ରହବାରଟା ପୁରା ଦୁନିଆରେ ସେଟା ବହୁତ ବଡ଼ ଦୁଃଖଟେ ଥିସି ଗୋଟେ ଝିଅ ଲାଗି, କାହେଲେ କି ଝିଅମାନେ ଏକା ତାଙ୍କର ବାପାକେ ବହୁତ ଭଲ ପାଏସନ୍। ବହୁତ ମାର୍ଜିନରେ ଜିତବେ। ପଦମପୁର ବାଇ ଇଲେକ୍ସନ୍ ଯେତ୍କି 42,000 ମାର୍ଜିନରେ ଆମେ ଜିତିଥିଲୁ, ବଟ୍ ଝାରସୁଗୁଡ଼ା ବାଇ ଇଲେକ୍ସନ୍ ସେଟା ଆହୁରି ବଡ଼ ମାର୍ଜିନରେ ଜିତିବୁ।